ଟିକେ ରୁହ, ଟିକେ ଟିକେ ରୁହ।
ହଁ, ୱାର୍ଡ ମେମ୍ବର ହେଲେ ପକେଇ ଦିଅ ହେଲା। ହଁ, ମେମ୍ବର ତମର
ଏଇଟା ବେଶୀ ଫଟୋଟା ଦେଖିନି।
ଆମର ଯୋଉ ସିଦ୍ଧାନ୍ତ ମହାପାତ୍ରକୁ ଛାଡ଼ିଦେଲେ ବାକି ଯେତେ ଏମଏଲଏ ରହିଲେ ସମସ୍ତ ଆରଆଇ ଅମିନଙ୍କର ଏମାନଙ୍କ ସଂଘ ନାହିଁ, ସମସ୍ତଙ୍କର ସଂଘ ଅଛି। କିନ୍ତୁ ସବୁ ସଂଘ ଆଜି ନିଜ ପାଟିରେ ତାଲା ମାରିକି ବସି।
ଖାଲି ଗୁଡ଼ା ଗାଁରେ କ'ଣ ହେଲା, ସେ କାର୍ଯ୍ୟକର୍ତ୍ତା ଏକାଠି ହେବେ ପଞ୍ଚାୟତ ଲେଭେଲ, ତାହେଲେ ସମସ୍ତେ ସେ ଯେଇ
ମହେଶ୍ୱର ସେଠୀ, ବୋର୍ଦା। ଭାରତୀୟ ଜନତା କିଛି କାମ ନୁହଁ, ନାରୀ ସୁରକ୍ଷା ବି ନୁହଁ, ଖାଲି କଲର ମାରିବାର ଜାଣିଛନ୍ତି। କୌଣସି କାମ ଆମର ବିଜେଡ଼ି ଯେଉଁ ସରକାର, ଆମେ ପୂର୍ବରୁ ଜନ୍ମରୁ ତ ବିଜେଡ଼ି ହିଁ ଜାଣିଥିଲୁ। କିଛି ପରିବର୍ତ୍ତନ ହେବ ବୋଲି କିଛି ଆମେ ପଳେଇଥିଲୁ ବିଜେ ଇଏ ଭାରତୀୟ ଜନତା ପାର୍ଟିକି। ଭାରତୀୟ ଜନତା ପାର୍ଟି କୌଣସି କାମ ନାହିଁ, ଖାଲି କାମ କରିବେ କିଛି ଟୋଟାଲି ଗୋଟେ ବି କାମ ଆସିନି। ଯେଉଁ ଆମର ସରକାର ନବୀନ ପଟ୍ଟନାୟକ ଯାହା କାମ ଦେଇଥିଲେ, ସେ ପୁରୁଣା କାମ ଖାଲି କଲର ମାରା ଜାଣିଛନ୍ତି, କୌଣସି କାମ କରି କିଛି ଶିଖିନାହାନ୍ତି। ଖାଲି କଥା କହିଲେ ଖାଲି ମାରଧର ହତଡ଼, ଖାଲି ପାଟିତୁଣ୍ଡ ହିଁ କରିବାର ହିଁ ଜାଣିଛନ୍ତି। ଆଉ କୌଣସି କାମ କ୍ଷେତ୍ରରେ ଆଜି ମଧ୍ୟ ଯୋଗ ଦେଇନାହାନ୍ତି କି ଗୋଟେ କାମ ବି ଆଣିନାହାନ୍ତି। ମାନେ ଆମର ଯିଏ ପଞ୍ଚାୟତକୁ ଯାହା କାମ ଥିଲା, ଅଲି ଆମର ଯେ ନବୀନ ପଟ୍ଟନାୟକ ଯାହା ଦେଇଥିଲେ, ସେ କାମ ଗୁଡ଼ା ସେମାନେ ପେଣ୍ଡିଂ କରିକି କଲର ମାରିବାର ହିଁ ଜାଣିଛନ୍ତି। କିଛି ନାହିଁ, କୌଣସି ସୁରକ୍ଷିତ ନାହିଁ। ଖାଲି ପାନିଆ କୁଣ୍ଡିଆରେ ହିଁ ଜାଣିଛନ୍ତି, କଲର ମାରିବାରେ ହିଁ ଜାଣିଛନ୍ତି ସରକାର। ଯେ ସେମାନଙ୍କର କାମ ଆଜି ପର୍ଯ୍ୟନ୍ତ ହେବନି, ହେଇପାରିବନି। ସେମାନେ ଖାଲି ଯାହା ପୁରୁଣା କାମ ଥିଲା, ଯାହା ସରକାର ଦେଇଥିଲା, ପୁରୁଣା ସରକାର ଯିଏକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଗୁଡ଼ା କାମ ହିଁ ତାଙ୍କେ ରିପେୟାରିଂ କରିବେ, ପ୍ଲସ୍ କାମ କରିପାରିବେ। କିନ୍ତୁ ବିଜୁ ଭାରତୀୟ ଜନତା ପାର୍ଟିର ଗୋଟେ କାମ ଆଜି ଯାଏଁ ଆସିନି।
ଆଜି ଦୁର୍ଗାଦେବୀ ମନ୍ଦିରରେ କାଲି RDC office ଘେରାଉ ଯେଉଁ ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରସ୍ତୁତି ବୈଠକ, ଆଜି ତା'ର ପୂର୍ବ ପ୍ରସ୍ତୁତି ବୈଠକ ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଏଠି ମିଶ୍ରଣ ପର୍ବ। ବୋର୍ଦା ପଞ୍ଚାୟତର କିଛି ଯୁବକ ଭାଇମାନେ ଏବଂ ଅନ୍ୟାନ୍ୟ ଆମର ବିଜେପିର କିଛି କାର୍ଯ୍ୟକର୍ତ୍ତା ବିଜେପି ଦଳର ଦୁର୍ନୀତି ଦେଖି, ଏମ୍ଏଲ୍ଏଙ୍କ ଦୁର୍ନୀତି ଏବଂ ତାଙ୍କ ଦଳର ଦୁର୍ନୀତି ସହି ନପାରି ସେମାନେ ପୁନର୍ବାର ବିଜୁ ଜନତା ଦଳକୁ ଫେରିଛନ୍ତି। ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବିଜେପିର ଯେଉଁ ଦୁର୍ନୀତି ଅଛି, ତାଙ୍କର ଏମ୍ଏଲ୍ଏଠୁ ଆରମ୍ଭ କରି ତାଙ୍କର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମିଛ ସାବ୍ୟସ୍ତ ହୋଇସାରିଲେଣି। ଓଡ଼ିଶା ବାହାର ରାଜ୍ୟରେ ବି ବଦନାମ ହୋଇସାରିଲାଣି। ଆଠୁ ବହୁ ଲଜ୍ଜାର ବିଷୟ କିଛି ନାହିଁ। ତେଣୁ ତାକୁ ନେଇ ଆଗାମୀ ଦିନରେ ବିଜୁ ଜନତା ଦଳ ତା'ର ରାଜନୈତିକ କାର୍ଯ୍ୟକ୍ରମର ଆଲୋଚନା ଆଜିର ଏହି ବୈଠକରେ ପ୍ରତି ପଞ୍ଚାୟତରେ ହେବ। ଆଜି ବୋର୍ଦା ଦଳ ଏଇ ବୋର୍ଦା ପଞ୍ଚାୟତର ଗ୍ରାମ ଦେବତୀ ଆମର ଦୁର୍ଗା ଦେବୀଙ୍କ ମନ୍ଦିରରୁ ଆରମ୍ଭ ସୁରୁ କରାହେଲା ଆଜି ଏବଂ ପ୍ରତି ପଞ୍ଚାୟତରେ ଏପରି କାର୍ଯ୍ୟକ୍ରମ କରାଯିବ। ବିଜେପିର ଯେଉଁ ଦୁର୍ନୀତି ଏବଂ ଯେଉଁ ଚାଲିଛି ତାଙ୍କର ଯେଉଁ ତୋଷାପ୍ରୀତି କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ସଂଗ୍ରାମ ଡାକରା ଦିଆଯାଇଛି ଆଜି ଏଠି, ଆଉ ଆଜିଠାରୁ ସୁରୁ ହେଲା।
ଆଜି ବୋର୍ଦା ପଞ୍ଚାୟତରେ ଆମର ମିଶ୍ରଣ ପର୍ବ ଥିଲା। ଆମର ବିଜୁ ଜନତା ଦଳରେ ଆଜି ବୋର୍ଦାର ପଞ୍ଚାୟତର ପ୍ରତ୍ୟେକ ଗାଁରୁ 2, 4 ହେଇ 200ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ସାମିଲ ହେଲେ ଆଜି। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଦଳ ତରଫରୁ, ମୋ ତରଫରୁ ଧନ୍ୟବାଦ। ତା ସହିତ କାଲିକି ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସୌମ୍ୟଶ୍ରୀ ହତ୍ୟାକାଣ୍ଡର ପ୍ରତିବାଦରେ ଆମେ RDC ଘେରାଉ ପାଇଁ ତା ପାଇଁ ବି ଆଜି ପ୍ରସ୍ତୁତି ବୈଠକ ରଖିଥିଲୁ। ପ୍ରାୟ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ 100ରୁ ଉର୍ଦ୍ଧ୍ୱ ଗାଡ଼ି ହେଇଛି ଯିବା ପାଇଁ। ଲୋକ ଉତ୍ସାହର ସହିତ ଆଜି ସମାଗମ ହୋଇଥିଲେ। ଆଜି ତା ସହିତ କର୍ମୀ ସମ୍ମିଳନୀ ବି ଆମେ ବୋର୍ଦା ପଞ୍ଚାୟତରେ ଆଜି ଏଇଟା ଅନୁଷ୍ଠିତ ହୋଇଛି।
ଗୋଟେ ପକ୍ଷେ କହିପାରିବେ କି ବୋର୍ଦା ପଞ୍ଚାୟତରେ ବିଜେପି ଶୂନ ଶୂନ ହେଇଯାଇଛି, କହିପାରିବେ?
ହଁ, ନିଶ୍ଚିତ। ଆଜିଠୁ ଆପଣ ଜାଣିଥିବେ, ବର୍ଷ ପରେ ତାଙ୍କ ଯେଉଁ ବର୍ଷ ପୂର୍ତ୍ତି ପାଳନ କଲେ, ତାକୁ ଆଧାର ରଖି କୌଣସି ଗୋଟିଏ ଓଡ଼ିଶାରେ ମାଟି ମୁଠାଟେ ପକାଇଲେନି, ଖାଲି କଲର ମାରିଲେ, ବାହା ବାହା ଡେଣ୍ଡୁରା ପିଟିଲେ। ଲୋକମାନେ ସମସ୍ତେ ଉପଲବ୍ଧି କଲେ, ସମସ୍ତେ ଜାଣିଲେ ଯେ ଏମାନେ ଖାଲି ବାହା ବାହା ମାରୁଛନ୍ତି, ଗୋଟିଏ କାମ କରୁଛନ୍ତି। ତାକୁ ଆଧାର କରି ଆମ ଦଳରେ ବୋର୍ଦା ପଞ୍ଚାୟତର 200ଠୁ ଉର୍ଦ୍ଧ୍ୱ ଲୋକ ଆମ ଦଳରେ ସାମିଲ ହେଇଛନ୍ତି। ବୋର୍ଦା ପଞ୍ଚାୟତରେ ବିଜେପି ବାଲା ମୂଳ ପୋଛ ହେଇଛନ୍ତି।